ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଭିଡ଼ିଓ ଆରମ୍ଭରୁ ଏତେ ସାରା ପୁରା ମାନେ କ'ଣ ପାଇଁ ମୁଁ ଏତେ ରେଡ଼ି ହେଉଛି, ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଆରମ୍ଭରୁ କ'ଣ ପୁରା ଏମିତି ରେଡ଼ି ହେଇକି ପୁରା ଷ୍ଟାର୍ଟ କରୁଛି ମୁଁ। ତ ସାଙ୍ଗମାନେ, ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଥିଲି, ଆମର ଯେଉଁ ଏଠି ସ୍ପ୍ରିଙ୍ଗ ବ୍ରେକ୍ ଷ୍ଟାର୍ଟ ହେଇଯାଇଛି ଛୁଆଙ୍କର, ଆଉ ଆମେମାନେ ସବୁ ରେଡ଼ି ହେଇକି ବାହାରି ଯାଉଛୁ। ତ ବାହାରି ମାନେ ଅଲମୋଷ୍ଟ ସବୁ ଜିନିଷ ରେଡ଼ି, ମାନେ ଖାଇବା ପିଇବା ସବୁ ବନେଇକି, ଛୁଆଙ୍କ ପାଇଁକା ଲଞ୍ଚ ପ୍ୟାକ୍ କରିକି, ଆମମାନଙ୍କର ଲଞ୍ଚ ପ୍ୟାକ୍ କରିକି, ଆଉ ସବୁ ମାନେ ଯେହେତୁ 3-4 ଦିନର ଅଛି ଷ୍ଟେ, ତା ପାଇଁକା ବି ସାମାନ ନେଇକି ଆମେ ସବୁ ବାହାରି ଯାଉଛୁ। ଆଉ ସବୁ ଜିନିଷ ରେଡ଼ି କରିସାରିଲା ପରେ ଏବେ ଫାଇନାଲି ଆସିଗଲି ମୁଁ ରେଡ଼ି ହେବା ପାଇଁକା। ଆଉ ରେଡ଼ି ହେଇକି ଜଲ୍ଦି ଜଲ୍ଦିରେ ଆମେ ବାହାରି ଯିବୁ। ପୁରା ସକାଳୁ ଉଠିକି, ମାନେ ରାତିରୁ ଉଠିକି ସବୁ କାମ ଫାମ ସାରିକି ଏବେ ଫାଇନାଲି ଆମେ ବାହାରି ଯାଉଛୁ। 8:30, 9ଟା ପାଖାପାଖିରେ ଆମେ ବାହାରି ଯାଉଛୁ। ଆଉ କୁଆଡ଼େକି ଯାଉଛୁ, କ'ଣ ଯାଉଛୁ, ଆମର ପୁରା 3-4 ଦିନ ରହଣି, ତ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କାହା ସାଙ୍ଗରେ ଯାଉଛୁ ସେଇଟାକୁ ବି ଆପଣମାନଙ୍କୁ କହିବି। କିନ୍ତୁ ଆମେ ଯେହେତୁ ବାହାରି ଯାଉଛୁ ଏବେ, ମାନେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଆଉ ମାନେ ଇରା ବି ଅଲମୋଷ୍ଟ ରେଡ଼ି, ସେ ଏବେ ମାନେ ତାର ଆଉ କାଲି ମୁଣ୍ଡଟା କୁଣ୍ଡେଇବା ଅଛି। ପୁଅ ରେଡ଼ି ଆଉ ଇଏ ବି ରେଡ଼ି, ଇଏ ରଖିଛନ୍ତି ପୁଅକୁ। ଏବେ ମୁଁ ଆସିଗଲି ରେଡ଼ି ହେଇକି, ବାକି ମୋର ଖାଲି ଗୋଟେ ବ୍ୟାଗ୍ ଅଛି, ତାକୁ ନେଇକି ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଗକୁ ଆଗକୁ, ଢେର ସାରା ମସ୍ତି କରିବୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେ ମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛୁ ଆଉ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, କାହିଁକି ନା ଆମ ଯେମିତି ଆପଣମାନଙ୍କୁ କହିଥିଲି କି ଆମମାନଙ୍କର ପ୍ରୋଗ୍ରାମ୍ ଅଛି, ଆମେ ଯାଉଛୁ ଏବେ ମାନେ 3 ଦିନ ପାଇଁକା ଭ୍ୟାକେସନରେ। ଆଉ କେଉଁଠିକି ଯାଉଛୁ, କ'ଣ ଯାଉ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ମୁଁ ଆପଣମାନଙ୍କୁ କହିନି, ସେଇଟା ହେଉଛି ସିକ୍ରେଟ୍। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାପଡ଼ିଯିବ ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି। ତ ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ଉଠିକି ସମସ୍ତେ ପୁରା ରେଡ଼ି, କାହିଁକିନା ମୋତେ ବହୁତ ସାରା ଜିନିଷ କରିବାର ଥିଲା। ମୋତେ ବନେଇବାର ଥିଲା ହେଉଛି ଲଞ୍ଚ ଆଉ ଛୁଆମାନଙ୍କ ପାଇଁକା ଖାଇବା, ତାପରେ ଡିନର୍ ପାଇଁକା ବି କିଛି ପ୍ରିପାରେସନ୍ କରିବାର ଥିଲା, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ ଡେଫିନେଟଲି ଲେଟ୍ ହେବ। ତ ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ ସାରି ଦେଇଛି। ଆଉ ଏବେ ହେଉଛି ଆକ୍ଚୁଆଲି ବାହାରି ଯାଉଛୁ। ସବୁ ଜିନିଷ ରଖା ସାରିଲାଣି ଗାଡ଼ିରେ। ଇରା ହୋଇଯାଇଛି ବାଥରୁମ୍, ତାକୁ ମୋତେ ରେଡ଼ି କରିବାର ଅଛି, ମାନେ ତାର ଡ୍ରେସ୍ ପିନ୍ଧି ଦେଇଛି, ଖାଲି ମୁଣ୍ଡଟା କୁଣ୍ଡେଇବାର ଅଛି। ବାଥରୁମ୍ରୁ କହୁଛି ଜୟ ଜଗନ୍ନାଥ। ତ ଇରା, ମୁଁ ତୋତେ ଦେଖେଇ ପାରିବିନି ମାମା, ଡୋର୍ କ୍ଲୋଜ୍ କରିଦେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଢେର ସାରା ମସ୍ତି କରିବା। ଆଉ ବାଟରେ ବହୁତ ସାରା ଜିନିଷ ଆପଣମାନେ ଦେଖିବାର ଅଛି, କାହିଁକିନା 6 ଘଣ୍ଟା ପାଖାପାଖିର ଜର୍ଣ୍ଣି ଅଛି। ତ ଆପଣମାନଙ୍କୁ ଡେଫିନେଟଲି ମୁଁ ସବୁ ଦେଖେଇବି, ତ stay tune. Are you ready?
I'm ready.
Are you ready Ira? ଟିକେ ଜୟ ଜଗନ୍ନାଥ କହିଦିଅ। ଡୁଡା, are you ready? ତୁ କହିଦେଲୁ ତା ପାଇଁକା। ହଉ ସାଙ୍ଗମାନେ, ଚାଲିଲୁ। କେତେ ଘଣ୍ଟା ଜର୍ଣ୍ଣି? 5.5 ଘଣ୍ଟା। ତ ଆମ ମାନେ ମାନିକି ଚାଲୁଛୁ 6.5 ଘଣ୍ଟା। ତ ଦେଖାଯାଉ, ଚାଲନ୍ତୁ ଯିବା, ଢେର ସାରା ମସ୍ତି କରିବା।
ତ ସାଙ୍ଗମାନେ, ଏବେ ବାହାରି ଗଲୁ। ଜୟ ଜଗନ୍ନାଥ ନାମ କହିକି ଘରେ ତାଲା ପକେଇକି ଆମେ ଏବେ ବାହାରି ଗଲୁ। ଆଉ ଦେଖନ୍ତୁ, ଆପଣ ଏବେ ଦେଖିପାରୁଛନ୍ତି ନା, ଗଛ ଗୁଡ଼ାକ ଏମିତି ଏତେ ପୁରା ଶୁଖା ରୁଖା ଅଛନ୍ତି, କିନ୍ତୁ ଯେହେତୁ ଯେତେ ଯେତେ ଆଗକୁ ଆମେ ଯିବା, ସେତେ ସେତେ ଆପଣଙ୍କୁ ଦେଖେଇବି କେତେ ଗ୍ରିନେରୀ ହେଇ ହେଇଯାଉଛି। ଆଉ ଯେହେତୁ ଆମେ ନର୍ଥରେ ଅଛୁ, ନର୍ଥ ଟେକ୍ସାସରେ, ତ ସେଠି ଏବେ ଥଣ୍ଡାର ପ୍ରକୋପ ମାନେ ଥିଲା। ତ ଏବେ ଆମେ ରହିଯାଇଛୁ। ଘର ପାଖରେ ଗୋଟେ ଗ୍ୟାସ୍ ଷ୍ଟପ୍ ଅଛି, ସେଠି ଆମେ ଏବେ ଗାଡ଼ିରେ ପୁରା ଗ୍ୟାସ୍ ଭରି ନେବୁ, ତାକି ଆମେ ଯେମିତି ପୁରା ଭଲରେ ଭଲରେ ଯେ ପହଞ୍ଚିଯିବୁ। ତ ଆଉ ମାନେ ଆମକୁ ରାସ୍ତାରେ ଆଉ ଯେମିତି ତେଲ ପକାଇବାକୁ ନ ପଡ଼େ। ତ ସାଙ୍ଗମାନେ, ଆଗରୁ ମୁଁ ଆପଣମାନଙ୍କୁ କହିନେଇଛି, ଏଠି ତେଲକୁ ଗ୍ୟାସ୍ କୁହନ୍ତି। ଆଉ ମୋ ଡ୍ରେସ୍ ସାଙ୍ଗରେ ମୋର ଯେଉଁ ଏଇଟା କପ୍ଟା ବି ପୁରା ମ୍ୟାଚ୍ କରିଯାଉଛି। ତ ଦେଖନ୍ତୁ, ଏଇଟା ମାନେ ମୁଁ ଆକ୍ଚୁଆଲି ଚା ପିଇ ନଥିଲି, ତ ଚା ନେଇ ଆସିଲି ସାଙ୍ଗରେ ଗାଡ଼ିରେ ପିଇବା ପାଇଁକା। ଭଲ ଲାଗେନି ଏମିତି କୁଆଡ଼େ ଗୋଟେ ଗଲେ ଗାଡ଼ିରେ କିଛି ଗୋଟେ ମାନେ ଏମିତି ମଞ୍ଚିଂ ଟାଇପ୍ର ରଖିଲେ, ଚା କଫି ଧରିଲେ। ତ ଆମର ଏବେ ଛୁଆ ଦୁଇ ଜଣଙ୍କୁ ନେଇକି ଆମେ ବାହାରି ଯାଉଛୁ। ଆଉ ଆସିଗଲୁ ଆମେ ହାଇୱେକୁ। ହାଇୱେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ବହୁ ଜଣ ସାଙ୍ଗ ପଚାରୁଥିଲେ ଆପଣଙ୍କର କାହିଁକି ସିଗ୍ନାଲ ନାହିଁ ହାଇୱେରେ। ତ ହାଇୱେରେ ସିଗ୍ନାଲ ନଥାଏ।
ହାଇ, ହାଇ, ହାଇ ଡୁଡୁ। କିଏ ଗୋଟେ ଖୁସି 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 ହେଇଯାଉଛି।
ଛୁଆମାନେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ସାଙ୍ଗମାନେ, ଆମ ଗାଡ଼ି ଆଗରେ ଗୋଟେ ବହୁତ ବଡ଼ ଗୋଟେ ଗାଡ଼ି ଯାଉଛି। ଆପଣମାନେ ସେଇଟା ଦେଖିକି କୁହନ୍ତୁ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଟ୍ରକ୍। ଆଉ ଏଠି ସବୁଯାକ ଟ୍ରକ୍ ଏମିତି ବନ୍ଦ ହେଇକି ଥାଏ, ଖୋଲାରେ ନଥାଏ, ତାକି ଯେଉଁ ସାମାନ ତକ ଯାଉଛି ସେ ପୁରା ଗୋଟେ ନିବୁଜ ଜାଗାରେ ରହିବ, ପଡ଼ିବାର ଚାନ୍ସ ନଥିବ। ତ ଏଇଠି ଦେଖନ୍ତୁ, ଆମର ଡ୍ରାଇଭର ସାହାବ କେତେ ଷ୍ଟାଇଲ୍ ମାରିକି ଗାଡ଼ି ଚଲାଉଛନ୍ତି, କାହିଁକିନା ତାଙ୍କୁ ପୁରା ରାସ୍ତା ସେ ହିଁ ଗାଡ଼ି ଚଲେଇବେ। ମୋତେ ଏଇ ଯେଉଁ ଖତରନାକ ରାସ୍ତାରେ ମୁଁ ଜମା ଚଲେଇ ପାରିବିନି। ତ ଛୁଆଙ୍କୁ କିନ୍ତୁ ମୁଁ ସମ୍ଭାଳି।
ତୁ କାଇଁ ଶୋଇଲୁନି ରା? କୁଆଡ଼େ ଯାଉଛୁ? ହୋଟେଲ ଯାଉଛୁ। ହୋଟେଲ ତୋର ଗୋଟେ ଡେଷ୍ଟିନେସନ। ତୁ ଏକ୍ସାଇଟେଡ୍ ଇରା? ଏକ୍ସାଇଟେଡ୍ ଅଛୁ? ଆଉ ଡୁଡୁ, ତୁ ଡୁଡୁକୁ ଟେକ୍ କେୟାର କରୁଛୁ ପଛରେ?
ତ ସାଙ୍ଗମାନେ, ଏଇ ଯେଉଁ ପାଗ ଆପଣ ଦେଖିକି ଆପଣମାନଙ୍କୁ କ'ଣ ଇଚ୍ଛା ହେଉଛି? ଏମିତି ଆଗ ଛକରେ କେଉଁଠୁ ଗୋଟେ ବରା ପିଆଜି ଦୋକାନରେ ରଖି ଟିକେ ଚା ପିଇକି ବରା ଫରା ଟିକେ ଖାଇକି ଗଲେ କେମିତି ହୁଅନ୍ତା? ଏଇ ଜିନିଷଟା ସାଙ୍ଗମାନେ, ମୁଁ ଏଠି ଯାହା ମିସ୍ କରେ, ମାନେ ହେଇଗଲାଣି 10 ବର୍ଷ, ଫିର୍ ବି ମୁଁ ମିସ୍ କରୁଛି।
ଆମେ ଗୋଟେ ଜାଗାରେ ବ୍ରେକ୍ ନେଲୁ।
କ'ଣ?
ଯାଉନୁ ତ ଏଇଟା ଏଠିକି ଆ। ତ ଏଇଠି ଆମେ ଲଞ୍ଚ କରିନେବୁ। ଆଉ ଖାଇବା ପିଇବା ତ ନେଇ ଆସିଛୁ, ଗାଡ଼ିରେ ହିଁ ଅଛି। କିନ୍ତୁ ଏଇଆ ହେଉଛି ଯେ କ'ଣ କହିଲେ, ଆମକୁ କିଛି ମିଳିଲାନି। ଗୋଟେ ରେଷ୍ଟ ଏରିଆ ଟାଇପ୍ର ମିଳିଥିଲେ ଭଲ ହେଇଥାନ୍ତା, ମିଳିଲାନି। ଆଉ ତ ଯୋଉଠି ଯାହା ମିଳିଲା ବସିକି ଖାଇଦେବା କଥା। ଆଉ ପଣ୍ଡାବାବୁ ଗଲାବେଳେ ପାଲ ପକେଇକି ବସି ପଡ଼ିଆ। ଆସେ, ମୁଁ ଅଛି ଏଇଠି। ଚାଲନ୍ତୁ। ଏଇଠି ଗୋଟେ ହ୍ୟାଣ୍ଡସମ୍ ହଙ୍କଟା, ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ କ'ଣ ସେ ତ ନାନୀକି ଦେଖି ଖୁସି ହେଇଯାଉଛି। ନାନୀ, ଏ ନାନୀ, ଏ ନାନୀ, ଏ। ରିଶା କାଢ଼ିଦେଲା ପିକାବୁ। ଚାଲ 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 ଚାଲ।
ତ ସାଙ୍ଗମାନେ, ଏଇଠି ଲଞ୍ଚ ତ ମୁଁ କରିନେଲି, ମାନେ ମୋର ଯାହା ମାନେ ଖାଇବାର ଥିଲା, କାହିଁକିନା ବହୁତ ସ୍ପିଡ଼ରେ ମୁଁ ଖାଇନିଏ। ଆଉ ପୁଅକୁ ବି ଖୁଆଇଦେଲି। ଏବେ ସ୍ଲୋ ଇଟର୍ ଆମର ଇରା, ସିଏ ହେଉଛି ବସି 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 ବସିକି ଖାଇବ। ଆଉ ଇଏ ତାଙ୍କର ଖାଇ ନେଇକି ଯାଇଛନ୍ତି ଯେଉଁଠି ଆମେ ରହିଥିଲୁ ସେଇଠୁ, ମାନେ ଗ୍ୟାସ୍ ଷ୍ଟପ୍ରୁ ହିଁ କିଛି ଗୋଟେ ଜିନିଷ ନେଇ ଆସିବାକୁ। ଆମେ ପାର୍କିଂ ସ୍ପଟ୍ରେ ଅଛୁ। ତ ଏଇଠୁ ଲଞ୍ଚ କରିନେଇକି ମୁଁ ଘରୁ ବନେଇକି ନେଇ ଆସିଥିଲି, ମାନେ ଯେଉଁ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ରାଇତା। ତ ସେଟାକୁ ଇରା ଖାଇ ନେଉଛି। ଏବେ ଆମେ ବାହାରି ଯାଉଛୁ। ଆଉ ବାହାରି ଗଲାବେଳେ ଆପଣ ଦେଖିପାରୁଥିବେ, ପୁରା ରାସ୍ତା ଆମର ଅଲମୋଷ୍ଟ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଆପଣମାନେ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଘରଟେ ଆମ ସାଙ୍ଗରେ ଯାଉଛି। ଏଇଟା ଗୋଟେ ଗାଡ଼ି ଗୋଟେ ଘରଟାକୁ ଟାଣି ଟାଣିକି ନେଉଛି। ମାନେ ଆମେରିକାରେ ଏଇ ଜିନିଷ ବି ମୁଁ ଦେଖିନଥିଲି, ଏଇଟାକୁ ବି ଦେଖିବାକୁ ମିଳିଗଲା। ପୁରା ଗୋଟେ କେତେ ବଡ଼ ଘର ଦେଖନ୍ତୁ ଯାଉଛି ସାଙ୍ଗରେ।
ଅଲମୋଷ୍ଟ ଦେୟାର ନା କ'ଣ? କିନ୍ତୁ ରାସ୍ତା ଏତେ ବମ୍ପି ରାଇଡ୍, ଟୁନ୍ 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 ହେଇକି ଯାଉଛି। ବଢ଼ିଆ ଲାଗୁଛି କିନ୍ତୁ ଏଇ ଯେଉଁ ରାସ୍ତାଘାଟ, ଘର ଦ୍ୱାର ଦେଖାଉଛି।
ତ ସାଙ୍ଗମାନେ, ଯେତେବେଳେ ଆମେ ବାହାରିଥିଲୁ, ମାନେ ଗଛ ଗୁଡ଼ା କେତେ ଥୁଣ୍ଟା ଥିଲା। ଏପଟକୁ ଦେଖନ୍ତୁ କେତେ ଗ୍ରିନେରୀ। ତ ଯେତେ ସାଉଥକୁ ଆସିବେ, ସେତେ ଟିକେ ଆପଣଙ୍କୁ ଗ୍ରିନେରୀ ମିଳିବ। ନର୍ଥ ପଟେ ଟିକେ ବହୁତ ଜୋରରେ ବରଫ ପଡ଼େ। ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ଆମର ବେବି ପୁରା ଅଥୟ ହେଲାଣି ତ ବାହାରିବ ବୋଲିକା। ତ ଏଇ ଯେଉଁ ଏଇଟା ହେଉଛି ସେ ଘର ଯେଉଁଠି ଆମେ ରହିଛୁ। ଏଇଟା ହେଉଛି ସେ କ୍ୟାବିନ୍। ଆଉ ଏଇଠି ରହିଲା ଆମର ବେବି। ହାଇ ବେବି, ହାଇ। ପିଲାଟା ବିଚାରା ଜମା କାନ୍ଦିନି ରାସ୍ତାରେ, ବହୁତ କୋପରେଟ୍ କରିଛନ୍ତି। 6 ଘଣ୍ଟାର ଦୀର୍ଘ ମାନେ ଯେଉଁ ରହିଲା ଆମର କ'ଣ କହିଲେ ଟ୍ରାଭେଲ୍, ତା ଦେହରେ ଛୁଆ ଜମା ହଇରାଣ କରିନି। ଏବେ କ'ଣ ହଇରାଣ କରୁଛୁ ନିଜେ ଦେଖିବୁ ବୋଲି କ୍ୟାମେରାରେ? ହାଇ ହାଇ। ତ ଚାଲନ୍ତୁ ସାଙ୍ଗମାନେ, ତ ମୁଁ କହି ରହୁଛି ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ ସାନ୍ ଆଣ୍ଟୋନିଓ। ସାନ୍ ଆଣ୍ଟୋନିଓ ହେଉଛି ସାଉଥକୁ।
ଯେଉଁଠି ଆମେ ରହୁଛୁ ତାର ସାଉଥକୁ, ଟେକ୍ସାସରେ ହିଁ। ତ ଆସିଯାଇଛୁ ଆମେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛୁ। ଆମେ ଯାଉଛୁ, ଢେର ସାରା ମସ୍ତି କରିବୁ। ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ କ'ଣ କ'ଣ ସବୁ କେମିତି ମସ୍ତି କରୁଛୁ। ଠିକ୍ ଅଛି, ଚାଲନ୍ତୁ, ରହିଲି, ବାଏ ବାଏ, ଟେକ୍ କେୟାର।